ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ଆଜି ହେଉଛି ମହାନବମୀ। ସମସ୍ତ ପୀଠରେ ଚାଲିଛି ମହାନବମୀ ପୂଜା। ଅସ୍ଥାୟୀ ମଣ୍ଡପରେ ଆଜି ମହାଅଷ୍ଟମୀ। ମହାନବମୀ ଅବସରରେ ଆଜି ସୁବର୍ଣ୍ଣପୁର ମା ସୁରେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଦ୍ଧିଦାତ୍ରୀ ହେଉଛନ୍ତି ସ୍ୱୟଂ ମା ଦୁର୍ଗାଙ୍କ ସ୍ୱରୂପ। ଆଜି ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ସମସ୍ତ କର୍ମରେ ସିଦ୍ଧି ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆଜି ମାଙ୍କ ଦର୍ଶନ ପାଇଁ ସୁରେଶ୍ୱରୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ମା ସୁରେଶ୍ୱରୀଙ୍କ ମହାନବମୀର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ନୀତିକାନ୍ତି କରାଯାଇଥିଲା। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବରେ ମା ସିଦ୍ଧିଦାତ୍ରୀଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆଶିଷ ଲାଭ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଜୟ ମା ସୁରେଶ୍ୱରୀ। ଓಂ ସଭାରୂଢ଼ ମହାଭୀମಂ ଘରଦଷ୍ଟಂ ବରପ୍ରଦಂ ହାସ୍ୟଯୁକ୍ତಂ ତ୍ରିନେତ୍ରାଚಂ କପାଳକର୍ତ୍ତୁକଧାରಂ ମୁକ୍ତା କେଶୀ ଲଜ୍ଜିହ୍ନା ପିବନ୍ତି ରୁଧିରମହୁ ଚତୁର୍ବାହୁଯୁକ୍ତାಂ ଦେବୀ ପରାଭୟକରା ସ୍ମରତି। ମା ସୁରେଶ୍ୱରୀଙ୍କର ଆଜି ସିଦ୍ଧିଦାତ୍ରୀ ବେଶରେ ମା ଦର୍ଶନ ଦଉଛନ୍। ଆଉ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ କଲେ ମାଙ୍କ ଠାନେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ସେଥିର୍ଲାଗି ବହୁତ ଦୂର ଦୂରାନ୍ତରୁ ଆସିକରି ଭକ୍ତମାନେ ମାଙ୍କୁ ଦର୍ଶନ କରସନ୍। ଆଉ ତାଙ୍କର ବିଶ୍ୱାସ ଅଛି ଯେ ମାଙ୍କୁ ଦର୍ଶନ କଲେ ମନବାଞ୍ଛା ପୂର୍ଣ୍ଣ ହେସି ବୋଲି। ସେଥିର୍ଲାଗି ଭକ୍ତମାନେ ଆଏସନ୍ ଆଉ ମାଙ୍କୁ ଦର୍ଶନ କରିକରି କୃପା ଲାଭ। ଆଜି ହଉଛେ ସୋନପୁର ହଉଛେ ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୀଠ ଆଉ ସେଟା ମହାବଳୀ ନାଁରେ ବହୁତ ପ୍ରସିଦ୍ଧି ଲାଭ କରିছে। ଆଉ ଆଜି ରାତିରୁ ମହାବଳୀ ଯାତ୍ରା ଆରମ୍ଭ ହେବ। ଆମର ସୁରେଶ୍ୱରୀ ମନ୍ଦିରକେ ମହାବଳୀ ଆସିକରି ଦର୍ଶନ ଦେବେ ଭକ୍ତମାନେ।
ତେବେ ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକା ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ପରିଚୟ।